ବୌଦ୍ଧ ଜିଲ୍ଲା ସିଗାଡ଼ି ଗାଁରେ କାଳବୈଶାଖୀର ତାଣ୍ଡବ। 40ରୁ ଅଧିକ ଘର ଭାଙ୍ଗିଯାଇଛି। କେଉଁଠି ଟିଣ ଛପର ଉଡ଼ିଯାଇଛି ତ ଆଉ କେଉଁଠି କାନ୍ଥ ଭୁଶୁଡ଼ି ପଡ଼ିଛି। କଣ୍ଟାମାଳ ବ୍ଲକ ସିଗାଡ଼ି ଗାଁରେ 40ରୁ ଅଧିକ ଲୋକଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବିପନ୍ନ ପରିବାର ସହାୟତା ପାଇଁ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଲୋକଙ୍କୁ ଜରି ଖଣ୍ଡେ ଧରାଇ କାମ ସାରିଦେଇଛି ଜିଲ୍ଲା ପ୍ରଶାସନ। ଭଙ୍ଗା ଦଦରା ଘରେ ବିପଦସଂକୁଳ ଅବସ୍ଥାରେ ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ। ସିଗାଡ଼ି ଗାଁରେ 300ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗୋଟିଏ ପରିବାରକୁ ମଧ୍ୟ ସରକାରୀ ଆବାସ ଯୋଜନାରେ ସାମିଲ କରାଯାଇ ନଥିବା ଅଭିଯୋଗ ହୋଇଛି। ସେପଟେ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହେଲା ତ ଭାଙ୍ଗିଗଲା ସବୁଆଡ଼ୁ। ଦେଖ, ମଶା ମଶି ମୁର୍କୁଟି ଦେଇଛେ, ଘରମାନେ ଭାଙ୍ଗି ଦେଇଛେ। ଆର୍ ବେସର ହେଲା ଯେ ଯେନ୍ତା ଏଇଟା ମାନେ ଫାଡ଼େ ଫାଡ଼େ ବୋହି ନେଇଛେ। ବୋଲେ ଏଇଟା ମାଟି କାନ୍ଥି କୁନ୍ଥା ଦେଇକିରି ଘର ତ ମେଲା ହେଇକି ତାର ରହୁଛି। ଏଇଟା ଅବସ୍ଥାରେ ଦେଖୁଛ କି ନାଇଁ? କିଛି ନାଇଁ ମିଲବାର୍। ଖାଲି ଯାଇଥିଲୁ ଯେ ଦରି ଗୋଟେ ଗୋଟେ ମିଳିଯାଇଛି, ଆର୍ କିଛି ତ ମିଲବାର୍ ନାଇଁ।
ଆଜ୍ଞା, ଆମର 50ଟା ଘର ସବୁ ଏତେ ବର୍ବାଦ ହେଇଗଲା ବାତ୍ୟାରେ, ଇଏ ଆମର ଫନି ବର୍ଷାରେ। ଆଜ୍ଞା, କାଁ କର୍ମୁ ସେଟା? ଆମେ ତ ଛୁଆ ପିଲାମାନେ ଲୋକେ ତ ଫୋଡ଼ି ରଖନୁ। ଆଉ ସେଟା ଆଜ୍ଞା କାଁ କର୍ମୁ? ଆମେ ତ କେହି ଶୁଣବାର୍ ନାଇଁ ଲୋକମାନେ। ଆଉ ତାପରେ ସରକାର ବି ଭୋଟ ଦେଇ ଦେଇ ଏତିକି ରହିଲୁନ, SCCରେ ଘର ବି ନାହିଁ। ଆର୍ କାକେ ଆମେ ବୁଝମୁ? ଭୋଟ ଦେଇ ଦେଇ ମରୁଛୁଁ।
ମାଟି କୁଡ଼ିଆ କରିକିରି ରହୁଛୁଁ। ସେ ଘର ଦ୍ୱାରର ବହୁତ ବିପଦ ପଡ଼ିଯାଇଛୁ। ଏଇଟା ସବୁ ଧୋକା ଧୁନିରେ ସବୁ ବୋହି ବୁହା ନେଇଗଲା। ଆଗକେ ବହୁତ ଅସୁବିଧା ହେବା, ଆମେ ଆର୍ ଡରିକି ରହିଛୁ।
ଦେଖନ୍ତୁ, ଆଗରୁ ଯେଉଁଟା ଥିଲା ଆମର SCCC ଡାଟାବେସ୍ରେ ସେ ଗାଁଟା କଭର ହେଇପାରିନଥିଲା। ସେମିତି ସାତ ଗୋଟା ମାନେ ଗାଁ ରହିଥିଲା, ହ୍ୟାମଲେଟ୍ସ। ତାକୁ ପୁଣି ଆଉ ଥରେ ତଦନ୍ତ କରି ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଯାଇଛି ଫର୍ ଆପ୍ରୁଭାଲ୍। ଯେହେତୁ ସେଟା ରହିଯାଇଥିଲା, ବର୍ତ୍ତମାନ ଯାକେ ଆପ୍ରୁଭାଲ୍ ଆସିନି। କିନ୍ତୁ ଯେଉଁମାନେ ଅଛନ୍ତି ଯୋଗ୍ୟ, ସେମାନଙ୍କୁ BPGY, Biju ପକ୍କାଘର ଯୋଜନାରେ କଭର କରିବା ପାଇଁ ବ୍ୟବସ୍ଥା କରାଯିବ।